Sujata Raut Pandian, wife of V Karthikeyan Pandian, ହୁଏତ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡିର ଜଣେ ସାଧାରଣ ସଦସ୍ୟ କହିପାରନ୍ତି, କିନ୍ତୁ କେହି ତାଙ୍କୁ ସାଧାରଣ ସଦସ୍ୟ ଭାବରେ ଗ୍ରହଣ କରିବାକୁ ନାରାଜ। ସାଧାରଣ ସଦସ୍ୟ ମିଟିଂ, ବୈଠକ ଏବଂ ଶଙ୍ଖ ଭବନରେ ବସିବା ଏବଂ ତାଙ୍କ ପାଇଁ ଚାମ୍ବର ହେବା, ଏ କଥାକୁ ସାଧାରଣ ସଦସ୍ୟ ଭାବରେ ତାଙ୍କୁ କେମିତି ଗ୍ରହଣ କେବେ କିଏ କରିପାରିବେ ନାହିଁ। କିନ୍ତୁ ସୁଜାତା ମିଶୁ ମିଶୁ ଦଳରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିଛି। ବବି ଦାସ କେମିତି ବିଜେଡି ପିକ୍ଚରରୁ ଧୀରେ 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 ଅପସରି ଯାଉଛନ୍ତି ଆଉ ସଞ୍ଜୟ ଦାସ ବର୍ମା ଇନ୍ ହେଉଛନ୍ତି, ଏ କଥା ଦେଖିବାକୁ ମିଳୁଛି। ପ୍ରଣବଙ୍କ ଭଳି ଜିଲ୍ଲା ଜିଲ୍ଲା ବୁଲି ସଂଗଠନର କଥା ବୁଝିବା ସହିତ ଅସନ୍ତୁଷ୍ଟ ନେତାଙ୍କର ମାନଭଞ୍ଜନ କରୁଛନ୍ତି ସଞ୍ଜୟ। ସେପଟେ ସୁଜାତାଙ୍କୁ ନେଇକି ପୁରୀ ବିଜେଡିରେ ଗୋଟେ ବିଦ୍ରୋହ ବା ଗୋଟେ ବିବାଦ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ। ଦର୍ଶକ ବନ୍ଧୁ, ଚିତ୍ର ଆସିଛି ଯେ ବବିଙ୍କ ରୋଲରେ କେମିତି ସଞ୍ଜୟ ଆଉ ବିଜେଡିରେ ନୂଆ ସମୀକରଣ ତିଆରି ହେଉଛି। ଜିଲ୍ଲା ଜିଲ୍ଲା ବୁଲିକି ସଂଗଠନ ଦେଖୁଛନ୍ତି ସଞ୍ଜୟ ଦାସ ବର୍ମା। ସେବେ ବବି, ଏବେ ସଞ୍ଜୟ କି? ବବି ପାଣ୍ଡିଆନ କେମିତି ବୁଲୁଥିଲେ 2024 ନିର୍ବାଚନ ସମୟରେ ବା ତା ପୂର୍ବରୁ, ତାକୁ ଆପଣ ଦେଖିଥିବେ ଯେ କିଭଳି ଭାବରେ ବବି ଦାସ ପାଣ୍ଡିଆନ ଯେତେବେଳେ ଯାଉଥିଲେ କୌଣସି ବୈଠକକୁ, କୌଣସି ସଭାକୁ, ତା ପୂର୍ବରୁ ସବୁକିଛି ବବି ଦାସ ଯୋଗାଡ଼ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସଞ୍ଜୟ ସୁଜାତାଙ୍କୁ ନେଇକି ଚିତ୍ର ଦେଖିବାକୁ ମିଳୁଛି। ଦିନେ ବିଜେଡିର ସଂଗଠନର ଭାର ସମ୍ଭାଳୁଥିଲେ ପ୍ରଣବ ପ୍ରକାଶ ଦାସ, ପାଣ୍ଡିଆନଙ୍କର ପାଖେ ପାଖେ ରହି ସଂଗଠନର କଥା ବୁଝୁଥିଲେ। ହେଲେ 2024 ନିର୍ବାଚନ ହାରିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ ଆଉ ଦଳରେ ବବିଙ୍କର ଏତେଟା କାଟତି ରହିଲା ନାହିଁ। ଏବେ ସୁଜାତା ବିଜେଡିରେ ମିଶିବା ପରେ ଦଳରେ ନୂଆ ସମୀକରଣ ଦେଖିବାକୁ ମିଳିଛି। ବବିଙ୍କ ଜାଗାରେ ଏବେ ସଞ୍ଜୟ ଆସିଛନ୍ତି, କାରଣ କିଛି ରାଜନୈତିକ ଗତିବିଧି ଏବେ ତାହା ବୟାନ କରୁଛି। କେନ୍ଦୁଝର, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିକି ବିଜେଡି ସାଂଗଠନିକ କାର୍ଯ୍ୟକ୍ରମକୁ ସେ ଦେଖୁଛନ୍ତି, ଅସନ୍ତୁଷ୍ଟ ନେତାଙ୍କୁ ଭେଟି ଏକାଠି କରୁଛନ୍ତି। ଯେମିତି ସୁଜାତାଙ୍କ ସହିତ ବର୍ତ୍ତମାନ ସମୟରେ ସଞ୍ଜୟ ଦାସ ବର୍ମା ଦେଖିବାକୁ ମିଳୁଛନ୍ତି, ଯେତିକି ସୁଜାତାଙ୍କର ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିବା ବଦ୍ରି ପାତ୍ରଙ୍କୁ ଭେଟିକି ମଧ୍ୟ ମାନଭଞ୍ଜନ କରିଛନ୍ତି ସଞ୍ଜୟ। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ତେଣୁ ସେମାନେ ଚାହୁଁଛନ୍ତି ସୁଜାତା ହେଲେ ସେମାନେ ଯାହା ଚାହୁଁଛନ୍ତି ତାଙ୍କ ଲକ୍ଷ୍ୟ ହାସଲ ହେବ। ସିଏ ତ ଦଳ ଚାହୁଁଛନ୍ତି, ଆମେ ତ ନେତା ହେବୁନି, ଆମକୁ ତ ଓଡ଼ିଶାବାସୀ ଗ୍ରହଣ କରିବେ କି?
ବିଜୁ ଜନତା ଦଳ ତାର ସଂଗଠନକୁ ସୁଦୃଢ଼ କରିବାକୁ ବିଭିନ୍ନ ବ୍ୟକ୍ତିମାନଙ୍କୁ ନିଯୁକ୍ତି କରାଯାଇଛି। ବିଭିନ୍ନ ବ୍ୟକ୍ତିମାନେ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ରିପୋର୍ଟକୁ ମଧ୍ୟ ଦେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କ ପାଖରେ ଏବଂ ତଦନୁଯାୟୀ ଦଳର ତାର ରଣନୀତି ସ୍ଥିର କରି ସେ ଅନୁସାରେ କାର୍ଯ୍ୟକ୍ରମ କରୁଛି।
ଦର୍ଶକ ବନ୍ଧୁ, ବିଜେଡିର ସାଂଗଠନିକ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏକଥା ନିଶ୍ଚିତ ଭାବରେ ଭଲ, କିନ୍ତୁ ଅନ୍ୟପଟେ ଗୋଟେ କେଁ ଦେଖିବାକୁ ମିଳିଛି ପୁରୀ ବିଜେଡିରେ। ସୁଭାଶିଷ ବନାମ ସୁନୀଲର ଚିତ୍ର କେମିତି ଦେଖିବାକୁ ମିଳୁଛି ତାହା ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ନିକଟରେ ସୁଜାତା ପୁରୀ ଯାଇଥିଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସହିତ ଅନେକ ନେତା ତାଙ୍କ ସହିତ ଥିଲେ, ହେଲେ ଉପସ୍ଥିତ ନଥିଲେ ସ୍ଥାନୀୟ ବିଧାୟକ ସୁନୀଲ ମହାନ୍ତି। ଏହାକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ଆଉ କହିଛନ୍ତି ମନ୍ଦିର ବାହାରେ ବହୁ ଗୁମାସ୍ତା ବୁଲୁଛନ୍ତି। ଏକଥା କହିକି ସୁଭାଶିଷ ଖୁଣ୍ଟିଆଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ନେଇକି ରାଜନୀତିକ ମହଲ କହୁଛି। ତେବେ ସୁଜାତାଙ୍କୁ ନେଇକି ଦୁଇ ନେତାଙ୍କ ମଧ୍ୟରେ ଫାଟ ଏବେ ଭିତରେ ଦେଖିବାକୁ ମିଳୁଛି। ଅନ୍ୟପଟେ ବରିଷ୍ଠ ବି ଅସନ୍ତୁଷ୍ଟ ଅଛନ୍ତି, ଏ କଥା ବି ମଧ୍ୟ ଚର୍ଚ୍ଚା ହେଉଛି। ଶୁଣନ୍ତୁ ପ୍ରତିକ୍ରିୟା ସମ୍ପର୍କରେ ସୁନୀଲ ମହାନ୍ତି କ'ଣ କହୁଛନ୍ତି।
ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବୁଝିଲେ ତ? ବାହାରୁ ବହୁତ ଭକ୍ତ ଆସିଲେ, କିଛି ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାନ୍ତି, ସେମାନେ ଆଭେଲେବୁଲ୍ ଥାଆନ୍ତି। ମୋତେ ଯଦି ବ୍ୟକ୍ତିଗତ ଭାବେ କିଏ ଡାକିବ ଯେ ଆପଣ ଯେ କାଲି ପହଞ୍ଚିବେ, ମୁଁ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଇଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ।
ସୁନୀଲ ମହାନ୍ତିଙ୍କର ଏଭଳି ପ୍ରତିକ୍ରିୟା ପରେ ଗୋଟେ ଫଟୋ ମଧ୍ୟ ଗଣମାଧ୍ୟମରେ ବୁଲୁଛି ଯେ ପୁରୀର ସାଂସଦ ସମ୍ବିତ ପାତ୍ର, ପ୍ରଭାତୀ ପରିଡ଼ା ସେମାନେ ଗୋଟେ କେଉଁ ମନ୍ଦିରକୁ ଯାଇଥିଲେ ଏବଂ ସେଠି ସୁନୀଲ ମହାନ୍ତି ବସିଛନ୍ତି ଆଉ କିଏ କିଏ ଚର୍ଚ୍ଚା କରୁଛନ୍ତି କ'ଣ ସୁନୀଲ ମହାନ୍ତି ଭାରତୀୟ ଜନତା ପାର୍ଟି ଆଡ଼େ ଢଳୁଛନ୍ତି କି? ଏସବୁ ଭିତରେ ଗୋଟିଏ ପଟେ ସୁଜାତାଙ୍କୁ ନେଇକି ବରିଷ୍ଠ ନେତା ଚୁପ୍ ଅଛନ୍ତି, ନବୀନଙ୍କର ନିଷ୍ପତ୍ତିକୁ ସମର୍ଥନ କରିବେ ନା ବିରୋଧ କରିବେ ତାକୁ ନେଇକି ଦ୍ୱନ୍ଦ୍ୱ ଅଛି। ଅନ୍ୟପଟେ ନୂଆ ସମୀକରଣ ବିଜେଡି ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସୁଜାତାଙ୍କ ସହିତ ସଞ୍ଜୟ ଦାସବର୍ମା ବୁଲିବା ଓ ସଂଗଠନ ସଜାଡ଼ିବା ପାଇଁ ଚିନ୍ତା କରିବା, କିଛି ନେତାଙ୍କୁ ମନେଇବା ପାଇଁ ଚେଷ୍ଟା କରିବା ଆଉ ଏସବୁ ଭିତରେ ପୁରୀରେ କିଛି କେଁ ଦେଖାହେବା, ଇଏ ମଧ୍ୟ ସଂଗଠନ ଦୃଷ୍ଟିକୋଣରୁ ଶୁଭ ନୁହେଁ।